ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବିଜୁ ମଇଦାନଠାରେ ଆରମ୍ଭ ହୋଇଛି ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2022। ମହୋତ୍ସବକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ପାରମ୍ପରିକ ଭାବେ ଉଦ୍ଘାଟନ କରିବା ସହ ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଥିସହ ମନ୍ତ୍ରୀ ସମୀର ରଞ୍ଜନ ଦାସ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ବିଧାୟକ ସମ୍ବିତ ରାଉତରାୟ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜଗତସିଂହପୁର ଜିଲ୍ଲାପାଳ ତଥା ବାଲିଯାତ୍ରା କମିଟି ଅଧ୍ୟକ୍ଷା ଶ୍ରୀମତୀ ପାରୁଲ ପଟୱାରୀ, ଅତିରିକ୍ତ ଜିଲ୍ଲାପାଳ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେଇଥିଲେ।
କଳିଙ୍ଗ ବାଲିଯାତ୍ରା ପୁନର୍ବାର ଅନୁଷ୍ଠିତ ହେଉଛି ଏବଂ ଭବ୍ୟ ସମାରୋହ ଆଜିରେ ଉଦ୍ଘାଟନ କରିବାକୁ ଆସିଥିଲେ ମୁଖ୍ୟ ଅତିଥି ଆମର ରେଭିନ୍ୟୁ ମିନିଷ୍ଟର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, MP Rajashree Mallick ଏବଂ ପାରାଦୀପ ପୋର୍ଟ PPL IFFCO ଆର ମୁଖ୍ୟ ଏବଂ ଆର୍ସେଲର ମିତ୍ତଲ ତାଙ୍କର ମୁଖ୍ୟମାନେ ମଧ୍ୟ ଆସିଥିଲେ। ସମସ୍ତେ ଉପସ୍ଥିତ ଅଛନ୍ତି। ଏ ବର୍ଷ ଆମେ ଅନେକ ଷ୍ଟଲ୍ ବଢ଼େଇ ଦେଇଛୁ, ପୂର୍ବାପେକ୍ଷା ଅଧିକ ଷ୍ଟଲ୍ ଲାଗିଛି, ଅନେକ ନୂଆ ନୂଆ ଜିନିଷ ମଧ୍ୟ ଆସିଛି ଏବଂ ଏହି ଅବସରରେ ଆଶା ବିଶ୍ୱାସ ଏ ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଆମର ଏଠିକାର ଜନସାଧାରଣଙ୍କୁ ଯଥେଷ୍ଟ ସୁଯୋଗ ଦେବ ଉପଭୋଗ କରିବା ପାଇଁ ଏବଂ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହେବେ ଏବଂ ଉପଭୋଗ କରିବେ ମଧ୍ୟ। ଅନେକ ଷ୍ଟଲ୍ ନୂଆ ନୂଆ ଲାଗିଛି ଏଥର ବି, ଅନେକ ଜାଗାରୁ ଅନେକ ଜିନିଷ ମଧ୍ୟ ଆସିଛି। ତେଣୁ ଗୋଟେ କୋଳାହଳ ପରିବେଶ ଭିତରେ ଆଶା କରୁଛି ବାଲିଯାତ୍ରା ଚାଲିବ, ଶୃଙ୍ଖଳିତ ଭାବେ ଚାଲିବ ଏବଂ ମୋର ହୃଦୟରୁ ଏତିକି ବାର୍ତ୍ତା, ସମସ୍ତେ ଏହାକୁ ଉପଭୋଗ କରନ୍ତୁ। ଏଇ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଅନେକ କରାହେଇଛି ମଧ୍ୟ, ଅନେକ ଅନୁଷ୍ଠାନ ଆସିଛନ୍ତି, କଲଚରାଲ ପ୍ରୋଗ୍ରାମ ବହୁତ ପ୍ରକାରର ଅଛି, ତାକୁ ମଧ୍ୟ ଆପଣମାନେ ଉପଭୋଗ କରିବେ। ଆଶା ବିଶ୍ୱାସ ଏ କଳିଙ୍ଗ ବାଲିଯାତ୍ରା ଆପଣମାନଙ୍କୁ ଆନନ୍ଦର ଖୋରାକ ଯୋଗାଇବ।
ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 1992 ମସିହାରେ ଏହି କଳିଙ୍ଗ ବାଲିଯାତ୍ରା ଆରମ୍ଭ କରିଥିଲେ। ସେହିଦିନଠାରୁ ପାରାଦୀପର ଏହା ଏକ ଗଣପର୍ବ ଭାବେ ପରିଚିତ ହୋଇଛି। ତେଣୁ ଏହି ମହୋତ୍ସବରେ ଯୋଗଦେଇ ଅତିଥିମାନେ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି।
2 ବର୍ଷରୁ ଯେହେତୁ କୋଭିଡ ଚାଲୁଥିଲା, ଆମର ଇଏ ଭବ୍ୟ ଯେଉଁ ଐତିହାସିକ କଳିଙ୍ଗ ବାଲିଯାତ୍ରା ଅଛି, ସେଟା ହେଇପାରୁନଥିଲା। ଏବେ ଏ ବର୍ଷ ଆମର 8 ଦିନ ଆମେ ଇଏ ଆୟୋଜିତ କରିଛୁ, ଯେଉଁଟା ଆଜିଠୁ ଆରମ୍ଭ ହେଇକି 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମର ବିଜୁ ମଇଦାନ ପାରାଦୀପରେ ଚାଲିବ। ଆମର ଟୋଟାଲ 600 ଷ୍ଟଲ୍ସ ହେଇଛି, ଯେଉଁଥିରେ ଆମର ବିଭିନ୍ନ ଟ୍ରେଡର୍ସ ମାନେ, ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଅଛନ୍ତି, ସେମାନେ ବି ତାଙ୍କର ବିକ୍ରି କରିବେ ଏବଂ ଆମର ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାହେଇଛି। ଆମର ପାରାଦୀପରେ ଯେତିକି ବି ଲୋକମାନେ ଅଛନ୍ତି, ତାଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଆୟୋଜନ ପ୍ରୋଗ୍ରାମ କିଆହେଇଛି।
ଏହି ମହୋତ୍ସବ 7 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏହି କଳିଙ୍ଗ ବାଲିଯାତ୍ରାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ନିଜର ବ୍ୟବସାୟ ପସରା ଖୋଲିଛନ୍ତି।
କଳିଙ୍ଗ ବାଲିଯାତ୍ରା ବିଜୁ ମଇଦାନରେ। ପାରାଦୀପରେ ଯଦି କୁହାଯିବ, ବିଜୁ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନର ପାରାଦୀପ, ଏଇ ସମୁଦ୍ର କୂଳରେ କରାଯାଇଥିଲା କଳିଙ୍ଗ ବାଲିଯାତ୍ରା, ନାମିତ କରାଯାଇଥିଲା। 1992 ମସିହା ଠାରୁ ଏ କଳିଙ୍ଗ ବାଲିଯାତ୍ରା ହେଇ ଆସୁଛି। 2 ବର୍ଷ ଧରି କରୋନା କଟକଣା ପାଇଁ ବନ୍ଦ ଥିଲାବେଳେ ଆଜି 2022ର ଯେଉଁ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଛି। ଯଦି କୁହାଯିବ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଆୟୋଜନ କରାଯାଇଛି ଯେ ମନ୍ତ୍ରୀ, MLA ସମସ୍ତେ ଯୋଗ ଦେଇଛନ୍ତି। ଆଜି ପ୍ରଥମ ସନ୍ଧ୍ୟାରେ ଯୋଗ ଦେଇକରି ସେ ତାଙ୍କ ଭାଷଣ ରଖିଥିଲେ, ସ୍ୱପ୍ନର ପାରାଦୀପ ବିଜୁ ବାବୁଙ୍କର, ନବୀନ ପଟ୍ଟନାୟକଙ୍କର ପ୍ରଶଂସା କରିଥିଲେ। ସେହିପରି ଯଦି କହିବା, ଜିଲ୍ଲା ଜିଲ୍ଲା ବାହାରୁ ଦେଖିବା ପାଇଁ ଆସୁଛନ୍ତି ସମସ୍ତ ପର୍ଯ୍ୟଟକମାନେ, ତା ସହିତ ବ୍ୟବସାୟୀମାନେ ବି ପଡ଼ିଛନ୍ତି। ଯଦି କହିବା, 500ରୁ ଉର୍ଦ୍ଧ୍ୱ ହଜାର ପାଖାପାଖି ଷ୍ଟଲ୍ ହେଇଛି, ଘର ସାମଗ୍ରୀ ଜିନିଷ ଷ୍ଟଲ୍ ଅଛି, ଦୋଳିର ମଜା ନେବେ, ଲୋକମାନଙ୍କ ଭିଡ଼ ବି ଦେଖିବାକୁ ମିଳିବ ବୋଲି ଯାହା ଆଶା ପ୍ରକାଶ କରାଯାଉଛି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।